ଭାଗବତ ପ୍ରୋଗ୍ରାମ ହେଉଛି। ମୋର ଗୁରୁ ମହାରାଜଙ୍କର, ବଡ଼ ମହାରାଜଙ୍କର ଯେଉଁ 25 ବର୍ଷ ପୂରଣ ହେଇଗଲା, 25 ବର୍ଷ ପୂରଣ ହେବାର ଏଇ ଉପଲକ୍ଷରେ ମଠରେ ଶିଷ୍ୟମାନେ ଗୋଟେ ଶ୍ରୀମଦ୍ ଭାଗବତ କଥାରେ ଆୟୋଜନ କରିଛନ୍ତି। ଏ ଭାଗବତ କଥା ଆୟୋଜନରେ ଆମର ଗୋବର୍ଦ୍ଧନ ଗଦ୍ଦିର ମୁଖ୍ୟ ପୀଠାଧୀଶ୍ୱର, ଆମର ଯେଉଁ ଅଷ୍ଟଗଦ୍ଦି ହେଉଛି, ଅଷ୍ଟଗଦ୍ଦିରେ ଗୋଟେ ଗଦ୍ଦିରେ ମୁଖ୍ୟ ପୀଠାଧୀଶ୍ୱର କାଞ୍ଚିପୁରମ ବାଲା ସ୍ୱାମୀଜୀ ମହାରାଜ ଆସିଛନ୍ତି। ଆଉ ଏଇ କଥାର ବକ୍ତା ହେଲେ ଆମର ଉଜ୍ଜୈନ ନଗରୀ, ଯେଉଁଠି ରାମାନୁଜ କୋର୍ଟ ଅଛି, ରାମାନୁଜ କୋର୍ଟର ପୀଠାଧୀଶ୍ୱର ଆସିକି ଏଠି କଥା ପ୍ରବଚନ କରୁଛନ୍ତି। ଆଉ ଏଇ ପ୍ରୋଗ୍ରାମ 14 ତାରିଖଠୁ ଆରମ୍ଭ ହେଇଛି, 21 ତାରିଖ ଦିନ ପ୍ରୋଗ୍ରାମର ସମାପନ ହେବ, 22 ତାରିଖ ଦିନ ଭଣ୍ଡାର ହେବ। ଏ 22 ତାରିଖ ଦିନ ଭିତରେ ଆମର 22 ତାରିଖକୁ ଏ ପୁରୀରେ ଅନ୍ୟାନ୍ୟ ସବୁ ମଠାଧୀଶମାନଙ୍କୁ ଡକରା ହେଇଛି, ନିମନ୍ତ୍ରଣ କରାହେଇଛି କଥା ଭାଗବତରେ। ସେମାନେ ବି ଆସୁଛନ୍ତି, ସବୁଦିନ ବସୁଛନ୍ତି, କଥା ଭାଗବତ ଶୁଣୁଛନ୍ତି। ଏଇଭଳିଆ ଆମର ସାଧୁ ସମାଜରେ ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମ ଚାଲିଛି। ଆଉ ଆଶା ଅଛି କି ଭଲରେ ଠାକୁରଙ୍କ କୃପାରେ ଭଲରେ ଭାଗବତ ପ୍ରୋଗ୍ରାମ ସରିବ, ସବୁ ଆସୁଥିବା ତିଥିମାନେ, ସାଧୁ ମହାତ୍ମା ମାନେ ସନ୍ତୁଷ୍ଟ ହେଇକି ଆମ ଜଗନ୍ନାଥ ପୁରୀରେ ଯିବେ ଆଶା।
ଆଜ୍ଞା, କେତେ ଭକ୍ତମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ରହିବେ, ତାଙ୍କର ପ୍ରସାଦ ସେବନ ଆୟୋଜନ କରାଯାଇଛି?
ପ୍ରସାଦ ସେବନ 250 ଲୋକ ଅଛନ୍ତି ଆଜ୍ଞା। ସବୁ ସେମାନଙ୍କର ଭୋଜନ ପ୍ରସାଦ ପାଇଁ ମଠରେ ହିଁ ସୁବିଧା କରାହେଇଛି। ଲୋକ ପ୍ରସାଦ
ମଠାଧୀଶମାନେ ଆସିଛନ୍ତି, କେଉଁ କେଉଁ ଜାଗାରୁ ଆସିଛନ୍ତି ସବୁ ଭାଗବତ?
ମଠାଧୀଶ ଆଜ୍ଞା ଆସିଛନ୍ତି ଯେ ଆମର ମୁଖ୍ୟ ସ୍ୱାମୀଜୀ ହେଲେ କାଞ୍ଚିପୁରମରେ ଆସିଛନ୍ତି, ଆଉ ଜଣେ ସ୍ୱାମୀଜୀ ଆମର ଅଯୋଧ୍ୟାରେ ଆସିଛନ୍ତି, ଶ୍ୟାମ ନାରାୟଣାଚାର୍ଯ୍ୟ ସ୍ୱାମୀଜୀ ବୋଲି, ସେମାନେ ଜଗତଗୁରୁ। ଆଉ ଜଣେ ଆସିଛନ୍ତି ରାଜସ୍ଥାନ, ଗୁଜୁରାଟ ଡିଡୱାନାର, ଆଉ ଜଣେ ଆସିଛନ୍ତି ଚିତ୍ରକୂଟର ଭେଙ୍କଟେଶାଚାର୍ଯ୍ୟ ସ୍ୱାମୀଜୀ, ଆଉ ଜଣେ ଆସିଛନ୍ତି ଇନ୍ଦୋରର ବିଷ୍ଣୁ ପ୍ରପନ୍ନ ସ୍ୱାମୀଜୀ। ଆଉ ଆମ ପୁରୀର ମଠାଧୀଶ ମାନେ ସବୁ ରହୁଛନ୍ତି, ଉତ୍ତର ପାରସ ମଠ, କଟକୀ ମଠ, ହାତୀ ଆଖଡ଼ା ଆଉ ରାଧାକାନ୍ତ ମଠ, ସିଦ୍ଧ ମଠ, ଏସବୁ ସାଧୁ ମହାତ୍ମାମାନଙ୍କୁ ନିମନ୍ତ୍ରଣ କରାହେଇଛି। ଏମାନେ ବି ଆସୁଛନ୍ତି, ସବୁ କଥା ପ୍ରବଚନ ଶୁଣୁଛନ୍ତି।